ହାଲୁଆ।
କୋଉ ଗାଁ?
ଗ୍ରାମ ସାନକାଉଡ଼ି, ପୋଷ୍ଟ ରଣ୍ଡାପାଲି, ବ୍ଲକ ଜୟପୁର। 4 ବର୍ଷ ହେଲା ମାଇକିନା ଆହୁରି ମୋରଟା କରିଥିଲି।
କେତେ ପଇସା ଦେଇଥିଲେ?
800 ଲେଖା ଦେଇଥିଲି, ଆର୍ ପରେ କରିଦେବି ବୋଲିକରି ଆହୁରି 200 ଲେଖା ନେଲା। ଆହୁରି ଜେରକ୍ସ ଫେରକ୍ସ ଦେଇଦେଲି, ଆହୁରି ଏବେ ଯାକ ଆଣି ଦେଇନାହିଁ।
ସେଟା ପାଇଁ ଥାନାରେ ଅଭିଯୋଗ କରିବା ପାଇଁ?
ହୟ, ଅଭିଯୋଗ କରିବା।
4 ବର୍ଷ ହେଲା ପଇସା ଦେଇଥିଲି।
କେତେ ପଇସା ଦେଇଥିଲେ?
1100 ଟଙ୍କା ଦେଇଥିଲି।
ସେ କ'ଣ କହିକି ପଇସା ନେଲେ?
ମୁଁ ଲେବର କାର୍ଡ କରି ଦେବି ବୋଲି କହିଥିଲି।
ଆଉ କ'ଣ କହିଥିଲେ?
ସେତିକି କହିଲେ, ତାପରେ ପଇସା ନେଲେ, ଫେର ଆସିଲେ, ଡକୁମେଣ୍ଟ ଯାକ ସବୁ ନେଲେ ଆଉ।
କେତେ ବର୍ଷ ହେଲା?
4 ବର୍ଷ କହିଲେ।
ଏପର୍ଯ୍ୟନ୍ତ କାର୍ଡ ଦିଆଯାଇନି?
ନା।
ହଁ, ମୋ ନାଁ ମଞ୍ଜୁରୀ ରାଉତରାୟ ଆଉ ମୋର ଏ ଘର ହେଉଛି ଜୟନଗର, ଜୟପୁର, ଜୟନଗର, ଚିଲିଗୁଡ଼ା। ଜଣେ ସମାଜସେବୀ ଆଉ ମୁଁ ଜଣେ ଯେଉଁ ଲେବର ୟୁନିୟନର ପ୍ରେସିଡେଣ୍ଟ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ। ହଁ ସାର୍, କ'ଣ ମାନେ ଆଜି ଏଇ ଯେଉଁ ସାନ କାଉଡ଼ି ବୋଲି ଯେଉଁ ରଣ୍ଡାପାଲି ପାଖେ ଗୋଟେ ଗାଁ ଅଛି ଜୟପୁର, ସେଠାକାର କେତେ ପରିଚୟ ଲେବର ମାନେ ମୋତେ ଡାକିଲେ, ଆସନ୍ତୁ ମ୍ୟାଡ଼ାମ୍, ଆମର କେତେ ଜଣଙ୍କର ଇଏ କାର୍ଡ଼ ଫାର୍ଡ଼ କରାହେଇନି, ପ୍ରୋବ୍ଲେମ୍ ଅଛି, ଟିକେ ବୁଝିବ। ମୁଁ ଗଲି। ଗଲାବେଳକୁ ସେଠୁ ବହୁତ ଲୋକ କମ୍ପ୍ଲେନ୍ କଲେ ଯେ ଏଇଠୁ ଜଣେ ଏମିତି ତମ ପରି ଆସୁଛନ୍ତି, ବାହାର କେତେ ଲୋକ ଆସିକି ଗାଁରେ ପଇସା ନେଇଯାଇଛନ୍ତି, ଗୋଟେ 60,000 ଲକ୍ଷ ପାଖାପାଖି ହେବ, ଗୋଟେ 4 ବର୍ଷ ହେଲା ଆଜିକୁ ପଇସା ନେଉଛନ୍ତି ଆଉ ଆମର କିଛି ହେଇନି, ଏମିତି କେତେ କେତେ ଲୋକ ଖାଇ ଦେଉଛନ୍ତି। ହେଲେ ମୁଁ କହିଲି ଯେ ଆଉ ଯଦି ସତରେ କିଏ ଖାଉଛନ୍ତି ତାହେଲେ ତାଙ୍କ ନମ୍ବର କ'ଣ ଅଛି ଦିଅ, ମୁଁ କଣ୍ଟାକ୍ଟ କରିବି, ସେ କିଏ କ'ଣ ସତ ନା ମିଛ ମୁଁ ଜାଣିବା ଏ ଜିନିଷଟା।
କୋଉ କାର୍ଡ କରିବା ପାଇଁ? ଲେବର କାର୍ଡ?
ଲେବର କାର୍ଡ କରିବା ପାଇଁ। ତ ଏଇଭଳିଆ ବହୁତ ଗାଁରେ ତ କମ୍ପ୍ଲେନ୍ ଆସୁଛି। ମୁଁ ଏଇଟା ସତଟା ଜାଣିବା ପାଇଁ ଆଜି କ'ଣ କଲି, ସେ ନମ୍ବରଟା ଜଣଙ୍କୁ ମାଗିଲି ଗୋଟେ ଲେବରରୁ, ସେ ନମ୍ବରରେ ଫୋନ୍ କଲି। ଆଉ ମୁଁ ଗୋଟେ ସାଧାରଣ ମହିଳା ହିସାବରେ ଫୋନ୍ କରି ତାକୁ ପଚାରିଲି ଯେ ମ୍ୟାଡ଼ାମ୍ ନମସ୍କାର ବୋଲା। ହଁ ନମସ୍କାର କହିଲା। ଆଉ ମୁଁ ଗୋଟେ ଲେବର କାର୍ଡ଼ କରିବାର ଅଛି, ଆପଣ ପଇସା କେମିତି ନେବେ ଆଉ କରିପାରିବେ କି? କହିଲା ହଁ ହଁ କରିଦେବି। କେତେ ପଇସା ନେବେ? ନା 1500 ନେଉଛି। ହେଲେ ଆଡ଼ଭାନ୍ସ କେତେ ଦେବାକୁ ପଡ଼ିବ? 1000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଲା। ଆଉ କହିଲା ତମେ କେଉଁଠୁ କହୁଛ? ମୁଁ କହିଲି ରଣ୍ଡାପାଲି ପାଖରୁ କହୁଛି। ବୋଲାରୁ ମୁଁ ଏବେ ଆସୁଛି ବୋଲି କହିଲା। ହେଲେ ସେ କ'ଣ କଲା, ତାପରେ ମୁଁ ତାକୁ ପଚାରିଲି ସେ ଲେଡ଼ିଜଟାକୁ ଯେ ଆପଣଙ୍କର ରେଜିଷ୍ଟର୍ଡ ନମ୍ବର କ'ଣ ଅଛି କି? ଆପଣ ଯଦି ଲେବର ୟୁନିୟନ ଅଛନ୍ତି ତାହେଲେ ଲେବର ୟୁନିୟନ ନାଁ କୁହନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟର। ନା ନା, ମୋର ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଫୋନ୍ଟା କାଟିଦେଲେ। ପୁଣି ନେଇକି କେତେ ସମୟ ପରେ, ଗୋଟେ 5-10 ମିନିଟ୍ ପରେ ସେ ଗାଁ ଲୋକଙ୍କ ସହିତ ମୁଁ ସେଠି ବସିଛି, ସେ ଲେଡ଼ିଜଟା ଜଣଙ୍କର ବାଇକ୍ରେ ଆସିଲା, ଆସିକି ଜଣଙ୍କ ଘର ଭିତରେ ପଶିଲା। ମୁଁ ସେ ପାଖକୁ ଗଲି। ଗଲା ପରେ ମୁଁ ପଚାରିଲି ଆପଣଙ୍କ ରେଜିଷ୍ଟର ନମ୍ବର କ'ଣ, ଆପଣ କେଉଁଠୁ ଆସନ୍ତି କ'ଣ? ନା ମୁଁ ଲେବର ଅଫିସରୁ ଆସି। ଲେବର ଅଫିସରେ ତ ମୁଁ 5 ବର୍ଷ ହଁ, ମିଶିଥିଲି, ଦେଖିଲି।
ଥିଲେ?
ମୁଁ କହିଲି 5 ବର୍ଷ ହେଲା ତ ମୁଁ ଲେବର ଅଫିସରେ ଜାଣିଛି, କାହିଁ ଏମିତି ତ କିଏ ନାହାନ୍ତି, ଆପଣ କେଉଁଠୁ? ନା ମୁଁ ଖ୍ରୀଷ୍ଟିଆନ ପେଟାବାଟରୁ ଆସିଛି। ଆଉ ଥରକୁ ଜଣକୁ ମାନେ ବେଳେବେଳେ ଅଲଗା ପରିଚୟ ବି ଦେଉଛି, ଗାଁ ବାଲାକୁ ଦେଇଛି ମୁଁ ରାୟଗଡ଼ାର ବୋଲି, କିନ୍ତୁ ମୋତେ କହିଲା ମୁଁ ଖ୍ରୀଷ୍ଟିଆନ ପେଟାର। ମୁଁ କହିଲି ବାଲାର ଭାଇନା ପଠେଇଲେ କି? ନାଇଁ ନାଇଁ, ମୁଁ ଗୋଟେ ଏଜେଣ୍ଟ, ମୁଁ ଗୋଟେ ଏଜେଣ୍ଟ। ଏଜେଣ୍ଟର ପରିଚୟ କ'ଣ ନା I card କ'ଣ କିଛି ନା ତା ପାଖେ ପ୍ରୁଫ୍। ହେଲେ ତା ନାଁ କ'ଣ ବାବୁ?
ତା ନାଁ କଣ?
ଏମାନେ ତାକୁ କିଏ 1000 କିଏ 1500 ଦେଇ ଦେଇଛନ୍ତି।
ଆପଣ ତାକୁ ନା ପଚାରିଲେ କି ନା?
ନା, ମତେ ନା କହିଲାନି। ମୁଁ ପଚାରିଲି, ପରିଚୟ ପଚାରିଲା, ନା ନା ତମକୁ ତ କାର୍ଡ ଦରକାର, ତମର ଏତେ ପରିଚୟ ମାଗିବାର କ'ଣ ଆବଶ୍ୟକତା, ଏମିତି କହିଲେ ସେ। ହେଲା ନା? ତାପରେ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି, ପୋଲିସ ଫୋନ୍ କଲା ବେଳକୁ କିଏ ଗୋଟେ ତାକୁ ଇନଫର୍ମେସନ୍ ଦେଇଦେଲେ ବୋଧେ ପୋଲିସ ଗାଡ଼ି ଆସୁଛି ବୋଲି। ତାପରେ ସେ ଲେଡ଼ିଜଟା ବେଢ଼ା ବାଟେ ଲୁଚିକିରି ସେ ବେଗି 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 ପଳେଇଲା, ଆଉ କିଏ ଧରି ପାରିଲେ ନା, ତ ସେ ଲୁଚିକିରି ପଳେଇଗଲା, ପାସ୍ ଯିବି କହିକିରି ଲେଡି। ମୁଁ ସଦର ଥାନା ଡକେଇଲି, ସଦର ଥାନା ବାଲା ଆସିଲେ, ଆସିକିରି ଇନକ୍ୱାରି କଲେ, ସବୁଆଡ଼େ ଖୋଜାଖୋଜି କଲେ, ଗାଁ ବାଲା ବି କମ୍ପ୍ଲେନ୍ ଦେଲେ ଆମର ପଇସା ଖାଇଛନ୍ତି ବୋଲି, କିନ୍ତୁ ସେ ଲେଡ଼ିଜଟାର ପତା କଥା ନାହିଁ। ହେଲେ ବର୍ତ୍ତମାନ ମୁଁ କହିବାକୁ କ'ଣ ଚାହୁଁଛି ମାନେ କେବଳ ଏଇ ଗୋଟିଏ ଲେଡ଼ିଜ୍ର କଥା ନୁହଁ, ଏଇ ଯେଉଁ ଆମ କୋରାପୁଟ ଡିଷ୍ଟ୍ରିକ୍ଟର, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ଇଣ୍ଟର ଏରିଆ ଯାକ ଯାଉଛି, ଏଇ ଗୋଟିଏ କମ୍ପ୍ଲେନ୍ ଶୁଣୁଛି ଯେ ବହୁତ ଗୁଡ଼ିଏ ଜନସେବା କେନ୍ଦ୍ର ଲୋକମାନେ ଆଉ ବହୁତ ଗୁଡ଼ିଏ ଲେଡ଼ିଜ୍ ଜେଣ୍ଟସ୍ ଏମିତି ବହୁତ ବୁଲୁଛନ୍ତି ଗାଁ ଗାଁ, ଯେଉଁ ନିରୀହ ଗରିବ ଲୋକଙ୍କର ପଇସା ହଡ଼ପ କରି ସେମାନେ ଖାଉଛନ୍ତି, ସେମାନଙ୍କୁ ମାନେ କିଛି ବି କେହି ବି ଧରି ପାରୁନାହାନ୍ତି। ଏଇଟା କାହିଁକି ଏମିତି ହେଉଛି? ଯଦି ଆମର ଏଇ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, କଲେକ୍ଟର ଅଛନ୍ତି, କଲେକ୍ଟର ତଦନ୍ତ କରନ୍ତୁ। ଲେବର ଅଫିସ ସହିତ କ'ଣ ପାଇଁ ଏମାନଙ୍କର ଏମିତି ଅଛି ଯେ ସେମାନେ ଡାଇରେକ୍ଟ ଲେବର କାର୍ଡ କରିକି ଦେଇ ଦେଇଛନ୍ତି? ମୁଁ ଗୋଟେ ୟୁନିୟନ ବାଲା, ଆମେ ହାରାସମେଣ୍ଟ ହେଉଛୁ ଯୋଉଠି ଜନସେବା କେନ୍ଦ୍ର ବାଲା ମାନେ ସଫଳତା ପାଇପାରୁଛନ୍ତି। ଜୟପୁରରେ ମୁଁ ନିଜେ ପ୍ରୁଫ୍ ବି ଦେବି, ସେଇ ଜନସେବା କେନ୍ଦ୍ର ବାଲା ମାନେ ସେମାନେ ବି ଯାଇକିରି ଗାଁ ଗାଁ ବୁଲିକିରି, ଆଉ କେତେଟା ଗୋଟେ ୟଙ୍ଗ ପିଲା ଯାକ ଗାଁ ଗାଁ ବୁଲିକିରି ଲୋକମାନଠୁ କାର୍ଡ କରିଦେବେ ବୋଲି ବହୁତ ବହୁତ।
3 ଡବଲ ଲେଖା ପଇସା କଲେକ୍ସନ କରି ଖାଉଛନ୍ତି। ହେଲେ ଏଇ ନିରୀହ ଲୋକମାନଠୁ ତମେ ଯଦି ବା ନଉଛ, ସେମାନଙ୍କର କାମ କିଛି ଅଳ୍ପ ପଇସା ନିଅ, ତାଙ୍କର କାମ ସକ୍ସେସ୍ କରିକି ଦିଅ। ନିରୀହ ଲୋକମାନଠୁ ଯୋଉ ଠକାମି କରିକିରି ସେମାନଠୁ ପଇସା ନଉଛ, ଏଇଟା ଆମର ଲେବର କମିଶନରକୁ ମୁଁ ଆଜି ରିକ୍ୱେଷ୍ଟ କରୁଛି ଯେ ସେମାନେ ସିଏ ଯୋଉଠି ବି ଥାଆନ୍ତୁ କାହିଁକି, ମୋର ଏ କମ୍ପ୍ଲେନଟା ଲାଗି ସେ ତଦନ୍ତ କରନ୍ତୁ। ଜିଲ୍ଲାପାଳଙ୍କୁ ବି କହୁଛି, ଆଉ ଯେତିକି ଜନ ମାନେ ସମାଜସେବୀ ଲୋକମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆମର ରେଜିଷ୍ଟ୍ରେସନ ଅଛି, ଆମର ଲାଇସେନ୍ସ ଅଛି, ଯୋଉ ୟୁନିୟନ ବାଲା ହିଁ ଏଇ ୟୁନିୟନ କାମ କରିପାରିବେ। ଅଲଗା ଲୋକ ଯଦି କରିବେ, ଆମେ ୟୁନିୟନ ବାଲା କ'ଣ କରିବୁ ଏଇଠି? ଏଇ କମ୍ପ୍ଲେନ୍ ଆଜ୍ଞା ମୁଁ ବହୁତ ମାନେ ଲେବର ଅଫିସ ବି ଦେଉଛି, ବହୁତ ଜାଗାରେ କମ୍ପ୍ଲେନ୍ ଦେଲେ କେହି ବି ଶୁଣୁନାହାନ୍ତି। ସେଥିପାଇଁ ଏ ଗାଁ ବାଲାଙ୍କୁ ମୁଁ ଧରିକିରି ନେଇକି ମାନେ ଜ୍ୱଳନ୍ତ ପ୍ରୁଫ୍ ଦେବି ବୋଲି ବାଧ୍ୟ ହେଇକିରି ଥାନା ଆଉ ମିଡ଼ିଆ ବାଲା ପାଖରେ ଆଜିକିରି ଆସିକି ମୁଁ ଆଜି ଏଇଠି ଠିଆ ହେବାକୁ ପଡ଼ିଲା।
ଧନ୍ୟବାଦ।